ଆଜାଦ ହିନ୍ଦ କ୍ଲବ କଳିଙ୍ଗନଗର ଏବଂ କଳିଙ୍ଗନଗର ବଣିକ ସଂଘ ତରଫରୁ କଳିଙ୍ଗନଗରର ଡୁବୁରୀ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଶୋକସଭା ଅନୁଷ୍ଠିତ ହୋଇଛି। କଳିଙ୍ଗନଗର ଡୁବୁରୀ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଜେନେରାଲ ବିପିନ ରାଉତଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଛି। ଡିସେମ୍ବର 8 ତାରିଖରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଦେଶ ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ବିୟୋଗ ଉଦ୍ଦେଶ୍ୟରେ କଳିଙ୍ଗନଗର ବଣିକ ସଂଘ ଓ କଳିଙ୍ଗନଗର ଆଜାଦ ହିନ୍ଦ କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଛକଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଦେଶ ମାତୃକାର ସେବା କରୁଥିବା ଭାରତ ମାତାର ସୁଯୋଗ୍ୟ ଦାୟାଦ ସିଡିଏସ୍ ଜେନେରାଲ ବିପିନ ରାଉତ ଭଳି ବୀର ସୁପୁତ୍ରଙ୍କୁ ହରାଇ ସାରା ଭାରତ
All squad, ସାବଧାନ! Bipin Rawat अमर रहे। All comrade, salute!
ବାସୀ ଆଜି ମ୍ରିୟମାଣ ହୋଇଛନ୍ତି। ବୀର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏ ଦେଶ ସର୍ବଦା ଆପଣଙ୍କ ସେବା, ଦେଶପ୍ରୀତି ଓ ସେନା ପ୍ରତି ଅବଦାନକୁ ସ୍ମରଣ କରିବ। କଳିଙ୍ଗନଗରରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।